ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଅନଲାଇନ୍ କ୍ଲାସ୍ ଜରିଆରେ ଭିଡ଼ିଓ ମାଧ୍ୟମରେ ଯେଉଁ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୁନର୍ବାର ଦଶମ ଶ୍ରେଣୀର ଭୂଗୋଳର ଶକ୍ତି ସମ୍ବଳର ଅଣପାରମ୍ପରିକ ଶକ୍ତିର ଉତ୍ସ ଭୂତାପୀୟ ଶକ୍ତି ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଅଣପାରମ୍ପରିକ ଶକ୍ତିର ଉତ୍ସ ହିସାବରେ ଅଣୁଶକ୍ତି ବା ଆଣବିକ ଶକ୍ତି କେନ୍ଦ୍ର ବିଷୟରେ ଏବଂ ସୌରଶକ୍ତି ବିଷୟରେ, ତତ୍ସହିତ ପବନ ଶକ୍ତି, ଜୁଆର ଶକ୍ତି ଏବଂ ଜୈବ ଗ୍ୟାସ୍ ବିଷୟରେ। ଆଜି ଆମେ ଆଲୋଚନା କରିବା ଭୂତାପୀୟ ଶକ୍ତି। ଭୂତାପୀୟ ଶକ୍ତି କ'ଣ ନା, ଭୂ ଆଭ୍ୟନ୍ତରରେ ଯେଉଁ ତାପ ରହେ, ଭୂ ଆଭ୍ୟନ୍ତରରେ ରହିଥିବା ତାପକୁ ଉପଯୋଗ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶକ୍ତି ବ୍ୟବହାର କରାଯାଏ। ବିଶେଷ କରି ଭୂ ଆଭ୍ୟନ୍ତରରେ ରହିଥିବା ତାପକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଇଥାଏ, ଯେଉଁ ଭୂତାପଜ ଶକ୍ତି ବୋଲି ଯାହାକୁ କୁହାଯାଏ। ଭୂମିର ଭୂ ଆଭ୍ୟନ୍ତରର ତାପକୁ ଉପଯୋଗ କରି ଯେଉଁ ବିଦ୍ୟୁତ ଶକ୍ତି ବାହାର କରାଯାଏ, ଯାହାକୁ ଭୂତାପୀୟ ବା ଭୂତାପଜ ଶକ୍ତି ବୋଲି ମଧ୍ୟ କୁହାଯାଏ। ଭୂ ଆଭ୍ୟନ୍ତର ଅଧିକ ଗଭୀରତାରେ ତାପର ତାପମାତ୍ରା ଅଧିକ ଥାଏ। ତାପ ବୃଦ୍ଧି ହେବା ସାଙ୍ଗକୁ ସେହି ସ୍ଥାନରେ ଯେଉଁ ତାପମାତ୍ରା ଖୁବ୍ ଅଧିକ ଥାଏ, ସେହି ସମୟରେ ଉତ୍ତପ୍ତ ଜଳ ଉତ୍ତପ୍ତ ଶିଳା ସଂସ୍ପର୍ଶରେ ଆସି ଗରମ ହୋଇଥାଏ, ଯଦ୍ୱାରା ସେହି ତାପକୁ ଆଧାର କରି ସେହି ତାପକୁ ବିଶେଷ କରି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଇଥାଏ ଏବଂ ଅଧିକ ମାତ୍ରାରେ ଗରମ ହେବା ଯୋଗୁଁ ତାହା ଉପରକୁ ଉଠିଯାଇ ଜୋରରେ ନିର୍ଗତ ହୁଏ। ଏହାଦ୍ୱାରା ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ଭୂଗର୍ଭ ମଧ୍ୟରେ ଯେଉଁ ତାପ ରହିଛି, ଯେଉଁ ତାପର ସଂସ୍ପର୍ଶରେ ଜଳ ଆସି ଭୂଗର୍ଭ ଆହୁରି ଅଧିକ ମାତ୍ରାରେ ଗରମ ହୋଇଯାଏ, ଯେଉଁ ଗରମ କି ନିର୍ଗତ ହୋଇଥାଏ ଅତି ପ୍ରବଳ ବେଗରେ ଭୂ ପୃଷ୍ଠ ଆଡ଼କୁ ନିର୍ଗତ ହୋଇଥାଏ। ଏ ନିର୍ଗତ ହେବା ସମୟରେ ସେହି ତାପକୁ ରୂପାନ୍ତରିତ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ, ଯେଉଁ ବିଦ୍ୟୁତ ଶକ୍ତି କି ଆମ ଭାରତର ଅନେକାଂଶରେ ଶକ୍ତି ସମ୍ବଳ ଚାହିଦାକୁ ପୂରଣ କରିପାରୁଛି। ବର୍ତ୍ତମାନ ଆମ ଭାରତରେ ଶହ ଶହ ଉଷ୍ଣ ପ୍ରସ୍ରବଣ ଅଛି, ଯାହାକୁ ବ୍ୟବହାର କରାଯାଏ ବିଦ୍ୟୁତ ଶକ୍ତି ମଧ୍ୟ ବ୍ୟବହାର ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରାଯାଇ ବ୍ୟବହାର କରାଯାଇପାରିବ। ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ ପରୀକ୍ଷାମୂଳକ ଭାବେ ଦେଶରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରୁଛି। ଗୋଟିଏ ହେଲା ହିମାଚଳ ପ୍ରଦେଶର ମଣିକର୍ଣ୍ଣିକାଠାରେ ମଣିକରଣଠାରେ, ତତ୍ସହିତ ଅନ୍ୟଟି ହେଉଛି ଲଦାଖର ପୁଗା ଉପତ୍ୟକାଠାରେ। ଏ ଦୁଇଟି ସ୍ଥାନରେ ଭୂତାପଜ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବାର ପ୍ରଚେଷ୍ଟା ଜାରି ରହିଛି। ତତ୍ସହିତ ପଶ୍ଚିମଘାଟ ପର୍ବତର ପଶ୍ଚିମ ପାର୍ଶ୍ୱ, ଗୁଜୁରାଟ ନର୍ମଦା ନଦୀର ସୋନ ଉପତ୍ୟକା, ଦାମୋଦର ନଦୀ ଉପତ୍ୟକାରେ ପ୍ରଚୁର ଗଚ୍ଛିତ ରହିଛି। ଏହି ପ୍ରସ୍ତାବ ଅନୁଯାୟୀ ବିଭିନ୍ନ ସମୟରେ ଶକ୍ତିର ଚାହିଦାକୁ ପୂରଣ କରିବା ପାଇଁ ଏମାନଙ୍କର ବ୍ୟବହାର କରିବା ପାଇଁ ପ୍ରସ୍ତାବ ରହିଛି। ତତ୍ସହିତ ବର୍ତ୍ତମାନ ଆମେ ଦେଖିବା ଶକ୍ତି ସମ୍ବଳର ସଂରକ୍ଷଣ। ଶକ୍ତି ସମ୍ବଳର ସଂରକ୍ଷଣ, ଦୈନନ୍ଦିନ ଜୀବନରେ ଶକ୍ତିର ଆବଶ୍ୟକତା ଆମ ଜୀବନରେ ଅତ୍ୟନ୍ତ ମୂଲ୍ୟବାନ ଭୂମିକା ଗ୍ରହଣ କରିଛି। ଏହି ଶକ୍ତି ସମ୍ବଳ ଗୁଡ଼ିକୁ ଆମେ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଉଚିତ ମାତ୍ରାରେ ବ୍ୟବହାର କରିବା ଆବଶ୍ୟକ, ଯାହାର ଉଚିତ ବ୍ୟବହାର ଆମ ପାଇଁ ବା ଆମ ଆଗାମୀ ପିଢ଼ିମାନଙ୍କ ପାଇଁ ଭବିଷ୍ୟତରେ ସଂରକ୍ଷଣର ରାସ୍ତା ଖୋଲିପାରେ ବା ଏହି ଶକ୍ତି ସମ୍ବଳ ସଂରକ୍ଷିତ ହୋଇପାରେ, ଯେଉଁ ସଂରକ୍ଷିତ ଶକ୍ତି ସମ୍ବଳ ଗୁଡ଼ିକ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ କାର୍ଯ୍ୟରେ ଲାଗିପାରିବ। କୃଷି, ଶିଳ୍ପ, ଶକ୍ତି, ପରିବହନ, ବାଣିଜ୍ୟ ଏବଂ ପାରିବାରିକ କ୍ଷେତ୍ରରେ ଏହି ଶକ୍ତି ଆମ ଦୈନନ୍ଦିନ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସ୍ୱାଧୀନ ପରଠାରୁ ଏହି ଶକ୍ତି ସମ୍ବଳର ଆବଶ୍ୟକତାକୁ ଆଖି ଆଗରେ ରଖି ଶକ୍ତି ସମ୍ବଳର ସଂରକ୍ଷଣ ଏବଂ ବିକାଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯାଇଛି। ବିଭିନ୍ନ ପ୍ରସ୍ତାବ ମାଧ୍ୟମରେ, ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ମାଧ୍ୟମରେ ଶକ୍ତି ସମ୍ବଳକୁ, ଶକ୍ତି ସମ୍ବଳ ଚାହିଦାକୁ ବଢ଼ାଇବା ପାଇଁ ବା ଶକ୍ତି ସମ୍ବଳ ଚାହିଦାକୁ ପରିପୂରଣ କରିବା ପାଇଁ ଭାରତ ସରକାର ଚେଷ୍ଟିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଶକ୍ତି ସମ୍ବଳକୁ ସଂରକ୍ଷଣ କରିବା ଆମର ମଧ୍ୟ ଦାୟିତ୍ୱ ରହୁଛି। ତେଣୁକରି ଶକ୍ତି ସମ୍ବଳକୁ ସଂରକ୍ଷଣ କରିବା ପାଇଁ ଆମେ ସବୁବେଳେ ଉପଯୁକ୍ତ ପଦକ୍ଷେପ ନେବା ଉଚିତ। ଆମର ସୀମିତ ଶକ୍ତି ସମ୍ବଳର ବ୍ୟବହାର ଆମେ ଶକ୍ତି ସମ୍ବଳର ମିତବ୍ୟୟିତା ମାଧ୍ୟମରେ ଏବଂ ଯଥାୋଚିତ ଶକ୍ତି ସମ୍ବଳକୁ ଦେଖି ଚାହିଁ ବା ଆବଶ୍ୟକତା ମୁତାବକ ବ୍ୟବହାର କରିବା ଦ୍ୱାରା ଶକ୍ତି ସମ୍ବଳ ସଂରକ୍ଷିତ ହୋଇପାରିବ। ବିଶେଷ କରି ବିଭିନ୍ନ କ୍ଷେତ୍ରରେ ଶକ୍ତି ସମ୍ବଳର ବ୍ୟବହାରରେ ଆମେ ମିତବ୍ୟୟିତା ଅବଲମ୍ବନ କରିବା ଉଚିତ ଏବଂ ବିଶେଷ କରି ସେହି ଶକ୍ତି ସମ୍ବଳ ଗୁଡ଼ିକୁ ଆମେ ବ୍ୟବହାର କରିବା ସମୟରେ ଧ୍ୟାନ ଦେବାକୁ ହେବ ଯେ ଆମ ଦ୍ୱାରା କିଭଳି ଭାବେ ଅଧିକରୁ ଅଧିକ ଶକ୍ତି ସମ୍ବଳ ବ୍ୟୟ ନ ହୁଏ ଏବଂ ସେହି ଶକ୍ତି ସମ୍ବଳ ଗୁଡ଼ିକର ବର୍ତ୍ତମାନର ସଂରକ୍ଷଣ ଆଗାମୀ ଭବିଷ୍ୟତ ପାଇଁ ତାହା ସଂରକ୍ଷିତ ହୋଇ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ତାହା ସହାୟକ ହୋଇପାରିବ।
ଶକ୍ତି ସମ୍ବଳର ଉପଯୁକ୍ତ ବ୍ୟବହାର କ୍ଷେତ୍ରରେ ଭାରତ ଏକ ପଛୁଆ ଦେଶ। ଆମର ସୀମିତ ସମ୍ବଳକୁ ସାବଧାନର ସହିତ ବିବେକ ସମ୍ମତ ଭାବରେ ଆମେ ଯଦି ବ୍ୟବହାର କରିବା, ତାହେଲେ ଏହି ଶକ୍ତି ସମ୍ବଳ ଗୁଡ଼ିକ ଆମ ପାଇଁ ଆଉ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ହୋଇ ରହିପାରିବ। ଆମେ ଯେହେତୁ ସମସ୍ତେ ଭାରତର ଦାୟିତ୍ୱ ସମ୍ପନ୍ନ ବା ସଚେତନତା ସମ୍ପନ୍ନ ବ୍ୟକ୍ତି, ତେଣୁକରି ଆମଠାରୁ ହିଁ ଶକ୍ତି ସମ୍ବଳର ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁକରି ଆମେ ଯେହେତୁ ମନୁଷ୍ୟ, ଶକ୍ତି ସମ୍ବଳକୁ ବ୍ୟବହାର କରୁଛେ, ଆମେ ଉପଭୋଗ କରୁଛେ, ତେଣୁକରି ଶକ୍ତି ସମ୍ବଳର ସୁରକ୍ଷା ଏବଂ ସଂରକ୍ଷଣ ଆମର ଦାୟିତ୍ୱ। ଅଣପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଧ୍ୟାନ ଦେବା, କାରଣ ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। ଶକ୍ତି ସଞ୍ଚୟର ଅର୍ଥ ଶକ୍ତି ଉତ୍ପାଦନ। ଶକ୍ତି ଚାଳିତ ଯନ୍ତ୍ର ଓ ଯାନବାହନ ନିୟମିତ ପରୀକ୍ଷା କରିବା ଦରକାର। କମ୍ ବିଦ୍ୟୁତ ଶକ୍ତି ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଆବଶ୍ୟକ ଏବଂ ଶକ୍ତିର ବ୍ୟବହାରରେ ଆମେ ମିତବ୍ୟୟିତା ଅବଲମ୍ବନ କରିବା ଆବଶ୍ୟକ। ଯେତିକି ଆମକୁ ଦରକାର ସେତିକି ପରିମାଣ ଶକ୍ତି ଆମେ ବ୍ୟବହାର କରିଲେ ଆମ ପାଇଁ ଶକ୍ତି ସମ୍ବଳ ସଂରକ୍ଷିତ ହୋଇକି ରହିପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ନୂଆ ଟପିକ୍ ବିଷୟରେ ଆମେ ଆଲୋଚନା କରିବା। ଘରେ ସମସ୍ତେ ଏହି ଶକ୍ତି ସମ୍ବଳର ବହିରେ ଥିବା ପ୍ରଶ୍ନ ଉତ୍ତର ଟିକେ ଅଭ୍ୟାସ କରିବ ଏବଂ ବିଭିନ୍ନ ସମୟରେ ବହିର ବିଭିନ୍ନ ଅତିରିକ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ସଂଗ୍ରହ କରି ମୁଖସ୍ଥ କରିବ। ଧନ୍ୟବାଦ।